ହେବ କବଳିତ କରି ରଖିଛି କରୋନା ମହାମାରୀ। ନା ଏଥିରୁ ବାଦ ପଡୁଛି ଅର୍ଥନୈତିକ ବ୍ୟବସ୍ଥା, ନା ଏଠୁ ବାଦ ପଡୁଛି ରାଜନୈତିକ ବ୍ୟବସ୍ଥା। ଦେଶର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଲାଇ ଏହି ମହାମାରୀ କରୋନା। ଏହି କରୋନାକୁ ସରକାରଙ୍କର ଅନେକ ଗାଇଡଲାଇନ୍ ଅଛି, ଯାହାକି ମାନୁଛନ୍ତି ଆମର ଅର୍ଥନୈତିକ ବ୍ୟବସ୍ଥାରେ ଥିବା ଆଗ ଆଗ ଧାଡ଼ିର ନେତାମାନେ, ଆମର ରାଜନେତାମାନେ ଆଉ ଆମ ଦେଶର ସାଧାରଣ ଜନତା। କିନ୍ତୁ ଆସନ୍ତୁ ଦେଖିବା ସାଲେପୁରରେ ଏ କ'ଣ ଘଟିଛି। ଆସନ୍ତାକାଲି କଟକ ଡିସିପି ମାସ୍କ ପିନ୍ଧି ସଚେତନ କରାଉଥିଲା ବେଳେ ସାଲେପୁରରେ ଖୋଦ ମନ୍ତ୍ରୀଙ୍କ କୋଭିଡ ନିୟମ ଉଲ୍ଲଂଘନ। ତାପରେ ଯେତେବେଳେ ଆମ ପ୍ରେସରୁ ଫୋନ୍ ଯାଇଥିଲା, ସେତେବେଳେ ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା କ'ଣ କହିଥିଲେ, ଆମେ ଆପଣଙ୍କୁ ଶୁଣାଉଛୁ ତାର ଭଏସ୍ ରେକର୍ଡ।
ପ୍ରେସରୁ କହୁଥିଲେ?
ହ୍ୟାଲୋ।
ଭାଇ, ପ୍ରେସରୁ କହୁଥିଲି।
ହଁ।
ମୁଁ ଏ କୋଭିଡ ସମୟରେ ସବୁ ମନ୍ଦିର ଫନ୍ଦିର ବନ୍ଦ ଥିଲାବେଳେ କେମିତି ନେତାମାନେ କରୁଛନ୍ତି ମିଟିଂ, ସେଟା ଟିକେ କହିବେ କି? ଆମର ପ୍ରତାପ ଜେନା ଥିଲେ, ଅରୁଣ କୁମାର ସାହୁ ଥିଲେ, ସେ ବିଷୟରେ କିଛି କହିବେ କି?
ସେଠି ଆପଣଙ୍କୁ ଆମେ କ'ଣ ଅଧିକା କହିବା ଆଉ? ଯଦି ଏ ତ ଦୁଇ ଜଣ ଯାକ ଆକ୍ୟୁଜଡ, ତାଙ୍କ ବିରୁଦ୍ଧରେ ଆଉ ଯେତେ କେସ୍ କଲେ କ'ଣ ହବ? ମେନ୍ ମର୍ଡର କେସ୍ରେ ତ କିଛି ହଉନି, ଆଉ କୋଭିଡ ନିୟମ ଭାଙ୍ଗିଲେ କ'ଣଟା ହବ?
ଯେହେତୁ ଏବେ ବର୍ତ୍ତମାନ କଟକ ଜିଲ୍ଲାରେ ମାତିଲାଣି, କୋଭିଡ ଟା ବଢୁଛି, ଏଇ ସମୟରେ ଏମାନେ 58 ମିନିଟ ମିଟିଂ କରୁଛନ୍ତି, ପୁଣି କୋଭିଡ ନିୟମ ମାନେ ଡିଷ୍ଟାନ୍ସ ଦୂରତା ରଖିନାହାନ୍ତି। ଏ ବିଷୟରେ କଣ କହିବେ?
କ'ଣ ସେଠି କରୁଛନ୍ତି?
ମିଟିଂ ହଉଥିଲା, ଶୁଭ ଶିଳାନ୍ୟାସ ହଉଥିଲା, ଆଉ ଗୋଟେ ଆମର ପ୍ଲାନେଟୋରିୟମ ଉଦ୍ଘାଟନ କରୁଥିଲେ ସାଲେପୁରରେ।
ପଚାରିଲେନି ତାଙ୍କୁ?
ଆପଣ କଣ କହିବେ ବିରୋଧୀ ନେତା ହିସାବରେ ଆପଣ କଣ କହିବେ?
ମୁଁ ତ କ'ଣ କହିବି ଆଉ, ଏ ତ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ମଧ୍ୟ ମାନେ ଯୋଉଠି ପିଲାଙ୍କର ଲାଇଫ ରିସ୍କ ରହୁଛି, ଏଠି ରହୁଛି, ସେଥିରେ ଯଦି ମନ୍ତ୍ରୀ, ଶାସକ ଦଳର ମନ୍ତ୍ରୀ, ଶାସକ ଦଳ ରହିବ ଏବଂ ଦାୟିତ୍ୱପୂର୍ଣ୍ଣ ବିଭାଗରେ ଥିବା ମନ୍ତ୍ରୀମାନେ ରହିବେ, ୟାଠାରୁ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ହେଇପାରିବ? ରାଜ୍ୟରେ ପ୍ରଶାସନ ଯେତେବେଳେ ନୀରବ ରହିଛି, ତେଣୁ ପ୍ରଶାସନ ଖାଲି ସାଧାରଣ ଲୋକଙ୍କୁ ଠେଙ୍ଗା ଦେଖିଲେ ତ ହବନି ନା। ପ୍ରଶାସନ ପୁଣି ଯେଉଁମାନେ ଉପରେ ମୁଣ୍ଡରେ ଦୋଷ କରୁଛନ୍ତି ତାଙ୍କୁ ବି ରୋକିବା ଦରକାର। ଆଉ ଲୋକ ସାଧାରଣ ଲୋକଙ୍କୁ ଠେଙ୍ଗା ଦେଖେଇକି ଆଙ୍କୁ ପ୍ରୋଟେକ୍ସନ ଦେବେ, ପୋଲିସ ପାଇଲଟିଂରେ ପ୍ରୋଗ୍ରାମ କରେଇବେ, ଏଇଟା ଗୋଟେ ନିନ୍ଦନୀୟ କଥା। ଆକୁ ଆ ଉପରେ ପ୍ରଶାସନ ଦୃଷ୍ଟି ଦେବା ଦରକାର, ମୁଖ୍ୟମନ୍ତ୍ରୀ ନିଜେ ଦୃଷ୍ଟି ଦେବା ଦରକାର। କେତେ ଆଉ କ୍ରାଇମ୍ କଲେ ତାଙ୍କୁ ଧରିବେ? ଦିଟା ଆଗ ଦାଗି।
ଧନ୍ୟବାଦ ସାର୍।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।